କଟକ ଦୋଳମୁଣ୍ଡାଇ ଛକରେ ସିଏମସି ସ୍ବାସ୍ଥ୍ୟ ବିଭାଗର ବିଭିନ୍ନ ରେଷ୍ଟୁରାଣ୍ଟ ଓ ରାସ୍ତାକଡ଼ ଖାଦ୍ୟ ଷ୍ଟଲରେ ଯାଞ୍ଚ। ସିଏମସି ସ୍ବାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଫାଷ୍ଟ ଫୁଡ୍ ସେଫ୍ଟି ଅଧିକାରୀ ଦୋଳମୁଣ୍ଡାଇ ନିକଟ ବିଭିନ୍ନ ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍, ଜଳଖିଆ ଦୋକାନ, ଚାଟ୍, ମୋମୋ, ଗୁପଚୁପ୍, ମକା ଏବଂ ଦହିବରା ଦୋକାନରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଞ୍ଚ କରିଛି। ପାର୍ବଣ ଆରମ୍ଭ ହେଉଥିବାରୁ ଅପମିଶ୍ରିତ ଖାଦ୍ୟ ବିକ୍ରିକୁ ରୋକିବାକୁ ବିଭାଗ ଟିମ୍ ତତ୍ପର ହୋଇ ଏହି ଯାଞ୍ଚ କରିଛି। ଯାଞ୍ଚ ସମୟରେ କିଛି ଷ୍ଟଲରେ ଖାଦ୍ୟର ମାନ ଖରାପ, ରଙ୍ଗ ମିଶା ଖାଦ୍ୟ ଥିବା ଯୋଗୁଁ ସମ୍ପୃକ୍ତ ଦୋକାନୀକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ ଫାଇନ୍ କରାଯାଇଛି। ଏହା ସହିତ ସମ୍ପୃକ୍ତ ଦୋକାନମାନଙ୍କର ଫୁଡ୍ ଲାଇସେନ୍ସ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା।
ରେଗୁଲାର ଚେକିଂ ଥିବ ଆଉ ଆମେ ତ ଜାଣିନଥିଲୁ, ହଠାତ୍ ଆସିଲେ ଚେକିଂ କରିଦେଲେ, ଯାହା ଯାହାଟା ଅଛି ସେଟା ଯେଟା।
ଆପଣ କ'ଣ ରଖିଥିଲେ, ଏମିତି ଫାଇନ୍ ଦେବାକୁ ପଡ଼ିଲା?
ଇଏ ମତଲବ ମ୍ୟାନୁଫ୍ୟାକ୍ଚରିଂ ସେ ପ୍ୟାକ୍ଡ ଆଇଟମ୍ ଉପରେ ମ୍ୟାନୁଫ୍ୟାକ୍ଚର ଲୋକାଲ୍ ପ୍ରଡ଼କ୍ଟ ଯେଟା ଅଛି ତା ଉପରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ୟୁଜ୍ ବିଫୋର୍ ନାହିଁ ଆଉ।
ଖଟା ବି ଆପଣଙ୍କର ସେଠି ଖଟା ଗୁରା କିଛି ନଷ୍ଟ କଲେ କାହିଁ କ'ଣ?
ହଁ, ସେ ଖଟା ଗୋଟେ ଖାଲି କଲର୍ ୟୁଜ୍ ହେଇଥିଲା କରିକେ ଖଟା ଖାଲି।
ଖଟା ଆଚାର ଦଉଛନ୍ତି ଲୋକଙ୍କୁ, ସେ ଆଚାର ଏକ୍ସପାରି ପଳେଇଥିଲା, ସେଟାକୁ ଦଉଥିଲେ ଆପଣ?
ହଁ। ନାଇଁ, ସେଟା ଆକ୍ଚୁଆଲି ଏକ୍ସପାୟାରି ନାହିଁ, ସେଟା ଆମର ଡେଲି ତିଆରି ହେଉଛି। ଆମେ ହୋମ୍ ମେଡ଼୍ ନିଜେ ନିଜେ ତିଆରି କରିକି ଇଏ କରିଦେଉଛୁ, ଲେକିନ୍ ତା ଭିତରେ ଟିକେ ମୁଁ ଇଏ ସାଇନିଂ ପାଇଁ କଲର୍ ଟିକେ ଦିଆହେଉଛି ଆଉ।
କେତେ ଫାଇନ୍ ଦେଲେ କଲେ?
ହଁ।
କେତେ ଫାଇନ୍?
500 ଟଙ୍କା।
500 ଟଙ୍କା। କ'ଣ ଆର ପରବର୍ତ୍ତୀ ଆଉ ସେ
ସେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ ସେ ଇନଷ୍ଟ୍ରକ୍ସନ୍ ଫଲୋ କରିକି ଦୋକାନ ଚଲେଇବ, ଆଉ କ'ଣ ଅଛି।
ଯାହାକି ଆମର ଚାଲିଥିଲା, ମଝିରେ ଛୁଟି ଥିଲା, ବ୍ରେକ୍ ହେଇଥିଲା। ଆମର ସିଡ୍ୟୁଲ୍ ପାର୍ବଣ ଋତୁ ଯେହେତୁ ଆସୁଛି, ତାରି ପରିପ୍ରେକ୍ଷୀରେ ସିଡ୍ୟୁଲ୍ ଚେକିଂ ଗୋଟେ ଗୋଟେ ଜୋନ୍ ୱାଇଜ୍ ଆମେ ବିଭକ୍ତ କରିଛୁ। ପ୍ରତ୍ୟେକ ଜୋନ୍ରେ ଛୋଟଠୁ ବଡ଼ ଯାଏ ଯାହା ବି ପଡ଼ିବ ସେ ଚେକିଂର ପରିଧିକି ଆସିବ ଏବଂ ଦୁଇଟା ପାର୍ଟରେ ଆମେ ଚେକିଂ କରୁଛୁ, ଗୋଟେ ଡକୁମେଣ୍ଟେସନ୍ ଆଉ ଗୋଟେ ସାନିଟେସନ୍। ତେଣୁ ଡକୁମେଣ୍ଟେସନ୍ ଅଛି, ସାନିଟେସନ୍ ଯାହାର ଅଛି ବି, ଯାହାର ନାହିଁ ଇମିଡ଼ିଏଟ୍ ଅନ୍ ସ୍ପଟ୍ ଫାଇନ୍ କରାହେଉଛି ଏବଂ ମଧ୍ୟ ଯଦି କିଛି ସନ୍ଦେହ ଖାଦ୍ୟ ପଦାର୍ଥ ଆସିଲା ନଷ୍ଟ କରାହେଉଛି।
ସ୍ପେଶାଲି କ'ଣ ଡିଫେକ୍ଟ ଦେଖିଲେ ଯୋଉ?
ଏଠି ଦେଖିଲୁ ଗୋଟେ କଲର୍ ମିଶା ଗୋଟେ ସସ୍ ଭଳିଆ ଗୋଟେ ସେ ଲୋକଙ୍କୁ ଦେଉଥିଲା, ସେଇଟା ଗୋଟେ ମଧ୍ୟ ନଷ୍ଟ କରାଗଲା। ଆଉ ଗୋଟେ ଆଚାରର କୌଣସି ଡେଟ୍ ଫେଟ୍ ନଥିଲା, ସେଇଟା ମଧ୍ୟ ଇଏ କରାଗଲା। ଆଉ ଯେଉଁଟା ଲେବଲିଂ ନାହିଁ, ଯାହା ନାହିଁ, ତାକୁ ଆଜି ୱାର୍ଣ୍ଣିଂ ଦେଇଦେଲୁ, କେବଳ ଫାଇନ୍ ଇଏ କରିକିରି ସେଟାକୁ ଅନୱାର୍ଡ଼ସ୍ ଧ୍ୟାନ ନଦେଲେ ତେବେ ସେଟାକୁ ସବୁ ନଷ୍ଟ କରିଦିଆଯିବ।
ଫାଇନ୍ କ'ଣ କେମିତି?
ଫାଇନ୍ ଦିଆଗଲା ତା'ର ବର୍ତ୍ତମାନ 5000 ଟଙ୍କା, 5000 ଆମେ ଫାଇନ୍ କରିବାକୁ ଫାଇନ୍ କରୁ।